Light, camera. Hello viewers, ମୁଁ ଜେକେଆର୍ ଆସିଗଲି ଆପଣମାନଙ୍କୁ ପୁଣି ବୋର୍ କରିବାକୁ। ଆଚ୍ଛା, କାଲି ମୋ ମୁଣ୍ଡରେ ଗୋଟେ ଜୁଟିଲା ଯେ ଆମେ ସବୁ ଯେଉଁ ଜିନିଷ ଗୁଡ଼ା ସବୁ ୟୁଜ୍ କରୁଛୁ, ଟିଭି ହଉ, ଫ୍ରିଜ୍ ହଉ, ଗଡରେଜ ହଉ, ଆମର ମୋବାଇଲ ହଉ, ଯଦି ସେମାନେ ସବୁ କଥା କହିପାରନ୍ତେ, ମାନେ ନିଜ ନିଜ ଭିତରେ ସେମାନେ ସବୁ ଭାବର ଆଦାନ ପ୍ରଦାନ କରିପାରନ୍ତେ କଥା ହେଇକି, ତାହେଲେ ଆକ୍ଚୁଆଲି ସେମାନେ କେମିତି କଥା ହୁଅନ୍ତେ? ମନେକର ଆପଣ ଭାବନ୍ତୁ, ଆମର ସ୍ମାର୍ଟଫୋନ୍ ଆଉ ପୁରୁଣା ଯେଉଁ ସବୁ ଫୋନ୍ ଥିଲା, ଯେମିତି ନୋକିଆର ଆସୁଥିଲା ଛୋଟ ଛୋଟ ଫୋନ୍, ସେଇଗୁଡ଼ା ଫୋନ୍, ଆଣ୍ଡ୍ରଏଡ଼ ଫୋନ୍ ଆଉ ସେଟା ଫୋନ୍, ମାନେ ସେମାନେ ଏମିତି ପାଖାପାଖି ବସୁଛନ୍ତି, କଥା ହେଉଛନ୍ତି। ସେ ଆମର ନୋକିଆ ଫୋନ୍ କହୁଛି, ଭାଇ ତୋର ବଢ଼ିଆ ଆଉ କ'ଣ ନା, ତୁ କେତେ ଗୁଲୁଗାଲିଆ ସେପ୍ର ଆସୁଛୁ, ତୋତେ ସବୁ କିନ୍ତୁ ପକେଟର କୋଉ କୋଉ ଜାଗାରେ ସବୁ ରଖୁଛନ୍ତି। ଆଉ ମୋ ଭାଗ୍ୟ ଭାରି ଭାରି ଖରାପ। କ'ଣ ହଁ, ମୋତେ ତ ସବୁ ଖାଲି ବେକରେ ଉଳେଇ ଦେଉଥିଲେ, ଇଏ କରୁଥିଲେ, ମୋର ମୋତେ କିଏ ଆଉ ପସନ୍ଦ କରୁନାହାନ୍ତି ଜମା। ସେଠୁ ସ୍ମାର୍ଟଫୋନ୍ କହୁଛି, କହିଲା ଭାଇ ତୁ ସିନା ଏଇଆ ଭାବୁଛୁ, କିନ୍ତୁ ମୋ ଅବସ୍ଥା ବି ଭାରି ଖରାପ। କହିଲା କାହିଁ? କହିଲା ସେ ଯିଏ ଆସୁଛୁ ଇଆଡ଼ୁ ସିଆଡ଼ୁ ଖାଲି ଆଙ୍ଗୁଳିରେ ଏମିତି ନହେଲେ ଏମିତି ଖାଲି ଟାଣି ପକଉଛନ୍ତି, ଆଉ ପକେଟରେ କେବଳ ମୋତେ ରହିବାକୁ ଦେଉନାହାନ୍ତି। ଆଗରୁ ଯାହାକି ଟିକେ ଟିକେ ରହୁଥିଲି, ଏବେ ଯେବେଠୁ ଜିଓ ଆସିଛି, ସେ ଦିନ ସାରା 24 ଘଣ୍ଟା ଯାକ ଲୋକ କ'ଣ କରୁଛନ୍ତି କେଜାଣି ଫୋନରେ। ଆଉ ଭାଇ ତୁ କହିଲୁ ତୁ ପୁରୁଣା ସିନା, ତତେ ଖସେଇ ପକେଇବ ତୋର କିଛି ହବନି, ମୁଁ ଖସିବ ମାନେ 17 ବଙ୍କା ହେଇଯିବି ମୁଁ, ମୋ ଅବସ୍ଥା ଏମିତି ଶୋଚନୀୟ। ତେଣୁ ସେମାନେ ତାଙ୍କ ଭିତରେ ଏମିତି କଥା ହେବେ। ଯେମିତି ଆପଣ ଭାବନ୍ତୁ ଆମର ମିନେରାଲ ୱାଟର ବୋଟଲ ଆଉ ଆମର ମଦ ବୋଟଲ, ସେ ସବୁ ବାହାରେ ଏମିତି ଫିଙ୍ଗା ହେଇକି ପଡ଼ିଛନ୍ତି, ତାଙ୍କ ଭିତରେ କଥା ହେଉଛନ୍ତି, ଭାଇ ଆମ କ'ଣ ୟୁଜ୍ ହେଇସାରିଲା ପରେ ଆମ ଅବସ୍ଥା ଖରାପ, ଏମିତି ଆଣିକି ଫିଙ୍ଗି ଦେଉଛନ୍ତି ସବୁ। ସେଇଠୁ ଇଏ କହୁଛି ମିନେରାଲ ୱାଟର, କହିଲେ ତୋର ତ ଠିକ୍ ଅଛି ଭାଇ, ସେପ୍ ଠିକ୍ ଅଛି, ମୋତେ ପିଇ ସାରିଲା ପରେ 17 ବଙ୍କା କରିକି ମୋତେ ପକେଇ ଦେଉଛନ୍ତି, ଦେହ ହାତ ମୋର ସବୁ ଦରଜ। ସାର୍ ତୋ ଉପରେ ଲେଖା ହେଇଯାଇଛି ମଦ ପିଇଲେ ଅସୁବିଧା, ତୋତେ ପିଉଛନ୍ତି, ମୋ ଉପରେ ଲେଖା ହେଇଯାଇଛି କାଇଣ୍ଡଲି କ୍ରସ୍ ଦ ବୋତଲ, ସାର୍ ମୋ କଥାଟା ବେଶୀ ମାନୁଛନ୍ତି, ସବୁ ଏମିତି କରିକି ପକଉଛନ୍ତି। ସେଇଠୁ ସେ ମଦ ବୋତଲ କହୁଛି, ତୋର ସିନା ଏତିକି ଦୁଃଖ ଭାବୁଛୁ, କିନ୍ତୁ ଏଠୁ ଯିବା ପରେ ତୋର ଅବସ୍ଥା ଭାରି ବଢ଼ିଆ। କହିଲା କାହିଁକି? କହିଲା ତୋତେ ପୁରା ରିସାଇକେଲ କରିକି ପୁରା ଗୋଟେ ନୂଆ ବୋଟଲ କରିକି ଦେବେ, ଆଉ ମତେ ଖାଲି ପାଣି ଟିକେ ଛିଞ୍ଚି ଦେଇକି ଷ୍ଟିକର କାଢି ପୁଣି ମଦ ଭର୍ତ୍ତି କରିକି ଦେଇଦେବେ, ଜମା ଧୋଇବେନି। କିନ୍ତୁ ଆହୁରି ଗୋଟେ କଥା, ମତେ ପିଇଲା ବେଳେ ସେ ଲୋକଙ୍କର ଯାହା ଅବସ୍ଥା ତୁ ବିଶ୍ୱାସ କରିବୁନି। କ'ଣ କହିଲା ପିଉଥିବେ ସେ କି କି କଥା ହେବେ ଭାଇ, କାନର ହାତକୁ ଏସବୁ କଥା ହେବେ ନିଶା ହେଇଗଲା ପରେ। କାଲି ତ ଗୋଟେ ଲୋକ କହୁଛି ଯେ ପିଇ ଦେଇକି କହୁଛି ମୁଁ ୟୁଏସ୍ଏର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପିଇ ଦେଇଛି ପୁରା। ଆଉ ଲୋକଙ୍କ କଥା ଶୁଣିକି ଯେମିତି ବାଇଆ ହେଇଯିବ। ଯେମିତି ଆମର ଭାବନ୍ତୁ ଆମର ରେଲୱେ ଟ୍ରାକ୍ ଆଉ ଆମର ଜେନେରାଲ ରୋଡ, ସେମାନେ ସବୁ ଆମର ଯୋଉଠି ଲେବୁଲ କ୍ରସିଂ ଅଛି ସେଇଠି ମିଶୁଛନ୍ତି, ତ ସେମାନେ ସବୁ କଥା ହଉଛନ୍ତି, ସଞ୍ଜଳ ସଞ୍ଜଳ ଟାଇପର କଥା ହଉଛନ୍ତି, ଆଉ ଭାଇ କେମିତି ଅଛୁ? ରେଲୱେ ଟ୍ରାକ୍ କହୁଛି ହଁ ମୁଁ ଭଲ ଅଛି। ଆଉ ସେଇଠୁ ସେ ଆମର ଜେନେରାଲ ରାସ୍ତା ଯିଏ ସିଏ କହୁଛି ତୋର ଭାଇ ଭାରି ବଢ଼ିଆ। କ'ଣ କହିଲା ତୁ ପୁରା ସିଧା ଯାଇଛୁ, କୋଉଠି ତୋର ବଙ୍କା ନାହିଁ, ମୋର ଦେଖୁନୁ ଇନ୍ତି ଇନ୍ତି ହେଇକି ସବୁ ଯାଉଛି। ତୋତେ କେତେ କେୟାର ନେଉଛନ୍ତି ବେ, ତୁ ଟିକେ କୋଉଠି ଫାଟିଗଲା ବେଳକୁ ତୋତେ ଆସିକି ଯୋଡ଼ି ଦଉଛନ୍ତି ସାଙ୍ଗେ ସାଙ୍ଗେ। ମୋର ଦେଖ 17 ବର୍ଷ ହେଲାଣି, ଯୋଉଠି ଫାଟ ଥିଲା ସେଠି ସବୁ ଗାତ ହେଇଗଲାଣି, କେହି ମତେ ପଚାରୁନି। ସେଇଠୁ ରେଲୱେ ଟ୍ରାକ୍ କହୁଛି, କହିଲା ତୁ ସିନା ଭାବୁଛୁ ସେୟା, ତୋର କେତେ ଭାଗ୍ୟ ଜାଣିଛୁ? କହିଲା କ'ଣ? କହିଲା ତୋ ଉପରେ କେତେ ସବୁ ମୋ ଉପରେ ମାନେ ଛୋଟ ଛୋଟ ଗାଡ଼ି ଯାଉଛନ୍ତି, ବଡ଼ ବଡ଼ ଗାଡ଼ି ଯାଉଛନ୍ତି, ମୋ ଉପରେ ଦେଖେନି ସେ ହାତୀ ଭଳିଆ ଟ୍ରେନ୍ ସବୁବେଳେ ଚାଲିଛି ମୋରି ଉପରେ, କି କଷ୍ଟ ଜାଣିଛୁ ନା ତାକୁ ବହି ବହିକି ମୁଁ ନଉଛି, ବୁଝିଲେ କି? ତେଣୁ ସିଏ ତା କଷ୍ଟଟା କହୁଛି। ସେଇଠୁ ରେଲୱେ ଟ୍ରାକ୍ ବାଲା କହୁଛି ତୋର ଆହୁରି ଗୋଟେ ଫାଇଦା। କହିଲା କ'ଣ? କହିଲା ସକାଳୁ ସକାଳୁ କେତେ ସୁନ୍ଦରୀ ଝିଅ ତୋ ଉପରେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ବୋଲି, ମୋ ଉପରକୁ ବି ଆସୁଛନ୍ତି ସକାଳୁ ସକାଳୁ, କିନ୍ତୁ ସେ ହଗି ଦେଇକି ପଳେଇଛନ୍ତି ମୋ ଉପରେ, କେତେ ମନା କରିବୁ ତାକୁ? ସେ ଟଏଲେଟ୍ କର ଘରେ କର ସେଇଟା ସବୁ। ତେଣୁ ମୁଁ ଭାରି କି ଦୁର୍ଗନ୍ଧ, ନାକ ବନ୍ଦ କରିକି ମୁଁ ବସୁଛି ଦିନ ସାରା ସେଠି। ତେଣୁ ଏଇଭଳିଆ ସେମାନଙ୍କ ଭିତରେ ସବୁ କଥା ହେଲା। ସେମିତି ଯେମିତି ଆପଣ ଭାବନ୍ତୁ ଆମର କାର୍ ଆଉ ବାଇକ୍, ସେ ଦୁଇ ଜଣ ଦିନେ ଭେଟ ହେଇଛନ୍ତି, କଥା ହଉଛନ୍ତି। ଆଉ ସେ ବାଇକ୍ ପଚାରୁଛି, ଆଉ ଭାଇ କେମିତି ଅଛୁ? ହଁ ଭଲ ଅଛି। ଆଉ ତୁ କ'ଣ ବେ ସେଦିନ ଦେଖିଲି ତୋତେ ନାଲକୋ ଛକରେ ତୁ ଛିଡ଼ା ହେଇଥିଲୁ। ବାଇକ୍ ପଚାରୁଛି, ଆଉ ତୁ କ'ଣ ଡ୍ରାଇଭର ଫ୍ରାଇଭର ନଥିଲୁ, ତୁ କ'ଣ ହଲୁଥିଲୁ ଏମିତି କେମିତି? ତ ସେଇଠୁ ସେ କାର୍ କହିଲା, ଚୁପ୍ ତା କାନ ପାଖରେ ଗୋଟେ କ'ଣ କହିଦେଲା ସେ, ମୁଁ କହିପାରିବିନି, ସେ ଗୋଟେ କ'ଣ କହିଦେଲା। ଆଉ ସେଇଠୁ ଟୁ ହ୍ୱିଲର ବାଲା କହୁଛି, କହିଲା ତୋର ମଜା ବେ, ତୁ ସେ କେତେ କ'ଣ ଦେଖୁଛୁ, ଆଉ ମୋର କ'ଣ ବେ, ମୋର ତ ଖୋଲା ଖାଲି ଯାହା ବସୁଛନ୍ତି, ମୁଁ ସେମିତି ଚାଲି ଯାଉଛି, ତୋର କିନ୍ତୁ ଭାରି ମଜା। ଆଉ ଭାଇ ମୋର ଏତେ ଅସୁବିଧା, ଏମିତି ଚଲଉଛନ୍ତି ମୋତେ ତୁ ବିଶ୍ୱାସ କରିବୁନି, ସେ ଟୋକା ଗୁଡ଼ାକ ସବୁ ଇଞ୍ଜିନିୟରିଂ ଟୋକା ଘୁଁ କିନା ନେଇ ସେ ଅଟକେଇ ଦଉଛନ୍ତି ସବୁ, ବ୍ରେକ୍ ଅଛି ତ ମାରୁଛନ୍ତି ପକେଇ, ମୁଁ ବିଶ୍ୱାସ କରୁନାହାନ୍ତି ସେ ଟାୟାର ମୁଁ ଯୋଉ ଘୁରି ଘୁରି ଯାହା ହେଲାଣି ମୋ ଅବସ୍ଥା, ମାନେ ଦେଖେଇ ହଉନି ସେ ଜାଗା ଆଉ କାହିଁ।
ତେଣୁ ଏମିତି କାର୍ ଆଉ ବାଇକ୍ ଭିତରେ ତାଙ୍କର ସବୁ ଡିସ୍କସନ୍ ଚାଲିଛି। ସେମାନଙ୍କର ବି ଗୋଟେ ମାନେ ଭାବ ଆଦାନ ପ୍ରଦାନ କରିବା ନା ନାହିଁ? ତେଣୁ ଆପଣମାନେ ବି ଭାବନ୍ତୁ ଏମିତି ଆପଣଙ୍କ ମନକୁ ସବୁ କ'ଣ ଆସୁଛି, କେଉଁ ଜିନିଷଟା କଥା ହେଲେ କେମିତି କ'ଣ ସବୁ କହିବ, ଆଉ କମେଣ୍ଟରେ ପୋଷ୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁଛି ଆମ ଥଟ୍ଟା, ଭିଡ଼ିଓ ଗୁଡ଼ା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ ଜିନିଷ, always respect to women because they are the real creator of us. ତ ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡରେ। Bye bye.